ଜେଲ୍ରେ ରହି ବାହାରେ ଅପରାଧ ଘଟାଉଛନ୍ତି ଅପରାଧୀ। ତେଣୁ ଏଣିକି ଗୋଟିଏ ଜେଲ୍ରେ ଅଧିକ ଦିନ ରହିପାରିବେ ନାହିଁ ହାର୍ଡକୋର୍ କ୍ରିମିନାଲ୍ସ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ପରେ ଚେତିଛି ଜେଲ୍ ବିଭାଗ। ଗତ 2 ଦିନ ତଳେ ଟିଟୋକୁ ବ୍ରହ୍ମପୁର ଜେଲ୍ ପଠାଯାଇଥିବା ବେଳେ ସମ୍ବଲପୁର ଯାଇଛି ବିକ୍ରମ ମଲ୍ଲିକ। ସେଇ ଅନ୍ୟ କ୍ରିମିନାଲ୍ସ କିଏ କେଉଁଠିକି ଯିବ, ସେଥିପାଇଁ ପ୍ରସ୍ତୁତ ହୋଇସାରିଛି ତାଲିକା। ଅନ୍ୟପଟେ ଜାମିନ ମିଳିଥିଲେ ବି ବେଲ୍ ବଣ୍ଡ ଦାଖଲ କରିନପାରି ଅନେକ କଏଦୀ ଜେଲ୍ରେ ସଢ଼ୁଛନ୍ତି। ସେମାନଙ୍କ ପାଇଁ କିଛି କୋହଳ କରିବାକୁ କୋର୍ଟକୁ ଅନୁରୋଧ କରିଛି ଜେଲ୍ ବିଭାଗ।
ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପରେ ଚେତିଲା ଜେଲ୍ ବିଭାଗ। ଏଣିକି ଗୋଟିଏ ଜେଲ୍ରେ ଅଧିକ ଦିନ ରହିପାରିବେନି ହାର୍ଡକୋର ଅପରାଧୀ। ଏମାନଙ୍କ ଚାଲିଚଳନ ଉପରେ ନଜର ରଖିବାକୁ ଗଠନ ହେଲା ସ୍ୱତନ୍ତ୍ର ସ୍କ୍ୱାଡ୍। ଗତ 2 ଦିନ ତଳେ ଝାରପଡ଼ା ଜେଲ୍ରୁ ଗ୍ୟାଙ୍ଗଷ୍ଟର ଟିଟୋକୁ କଡ଼ା ସୁରକ୍ଷା ମଧ୍ୟରେ ବ୍ରହ୍ମପୁର ଜେଲ୍କୁ ପଠାଯାଇଛି। ସେହିପରି ଦୁର୍ଦ୍ଦାନ୍ତ ଅପରାଧୀ ବିକ୍ରମ ମଲ୍ଲିକ ଗଲା ସମ୍ବଲପୁର ଜେଲ୍। ଜେଲ୍ରେ ସଜା କାଟୁଥିବା ଅନ୍ୟ ହାର୍ଡକୋର କ୍ରିମିନାଲଙ୍କୁ ବିଭିନ୍ନ ଜେଲ୍କୁ ପଠାଯିବ। ସେଥିପାଇଁ ପ୍ରସ୍ତୁତ ସରିଛି ତାଲିକା। ଜେଲ୍ରେ ଥାଇ ବି ଏମାନଙ୍କ ଇସାରାରେ ଘଟୁଥିଲା ହତ୍ୟା, ବଟି ଆଦାୟ ଭଳି ଅପରାଧ। ଏସବୁ ଚେକ୍ ଦେବା ପାଇଁ ଜେଲ୍ ବିଭାଗ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି ଜେଲ୍ ଡିଜି।
ଭୁବନେଶ୍ୱର ଜେଲରୁ ଏଠି ଦୁର୍ଦ୍ଦାନ୍ତ ଅପରାଧୀ ବିକ୍ରମ ମଲ୍ଲିକକୁ ଅଲରେଡ଼ି 2-3 ମାସ ତଳେ ସମ୍ବଲପୁର ସର୍କଲ ଜେଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ପରଦିନ ଆଜି ଟିଟୋକୁ ମଧ୍ୟ, ସେ ବି ଗ୍ୟାଙ୍ଗଷ୍ଟର, ତାଙ୍କୁ ମଧ୍ୟ ବି ଏଠି ବ୍ରହ୍ମପୁର ସର୍କଲ ଜେଲକୁ ସ୍ଥାନାନ୍ତରିତ କରାଯାଇଛି। ଆମେ ଦେଖୁ ଯେଉଁ ଜାଗା ସ୍ଥାନାନ୍ତରିତ କରାଯାଏ, ସେଠି ଟିକେ ପୋଲିସ ପହରା ଯେଉଁଠି ଅଛି, କଡ଼ାକଡ଼ି ଅଛି, ସର୍କଲ ଜେଲ ଅଛି, ମ୍ୟାନେଜମେଣ୍ଟ ବେଟର ସିଷ୍ଟମ ଅଛି, ସେଇଟା କରାହେଉଛି।
ଅନ୍ୟପଟେ ଜାମିନ ପାଇଥିଲେ ବି ଅନେକ ଅପରାଧୀ ବେଲ୍ ବଣ୍ଡ ଦାଖଲ କରିପାରୁନଥିବାରୁ ମୁକୁଳି ପାରୁନାହାନ୍ତି। ତେଣୁ ବେଲ୍ ବଣ୍ଡ ଉପରେ କୋହଳ କରାଯାଇ ଖଲାସ କରିବା ପାଇଁ ଜେଲ୍ ବିଭାଗ ପକ୍ଷରୁ କୋର୍ଟଙ୍କୁ ଅନୁରୋଧ କରାଯାଇଛି। ରାଜ୍ୟରେ ଥିବା ମୋଟ 87 ଜେଲ୍ରେ 19,799 ଜଣ କଏଦୀ ଅଛନ୍ତି। ଏମାନଙ୍କ ମଧ୍ୟରୁ ମହିଳାଙ୍କ ସଂଖ୍ୟା 3242। 42 ଜଣ କଏଦୀ ପାରୋଲରେ ଯାଇଛନ୍ତି। ତେବେ ବର୍ତ୍ତମାନ ଜେଲ୍କୁ ଆସୁଥିବା ନୂଆ ବିଚାରାଧୀନ କଏଦୀଙ୍କର RTPCR test କରାଯାଉଛି। ଲକ୍ଷଣ ଥିଲେ ଆଇସୋଲେସନର ବ୍ୟବସ୍ଥା କରାଯିବା ସହ ଡାକ୍ତରଙ୍କ ପରାମର୍ଶରେ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଉଥିବା ଜେଲ୍ ଡିଜି କହିଛନ୍ତି।
ଅପରାଧୀ ଆସୁଛନ୍ତି, UTP ଆସୁଛନ୍ତି, ସେମାନଙ୍କର ଯେଉଁଟାକି ଗଭର୍ଣ୍ଣମେଣ୍ଟର SOP ଗଲା ବର୍ଷ ହେଇଥିଲା, ସେମାନଙ୍କର ଯଦି ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କିମ୍ବା RTPCR test negative ହେଲେ ଯାଇକି ସେମାନଙ୍କୁ ଜେଲ୍ ଭିତରକୁ ଦିଆଯାଉଛି। ଜେଲ୍ ଭିତରେ କୌଣସି ଲକ୍ଷଣ ଦେଖାଗଲେ ସେମାନଙ୍କୁ ଆଜି ଆଇସୋଲେସନରେ ରଖାଯାଉଛି।
ତେବେ ଜେଲ୍ ବିଭାଗ ପକ୍ଷରୁ ହୋଇଥିବା ଏହି ଷ୍ଟ୍ରାଟେଜି କେତେ ସଫଳ ହେଉଛି ତାହା ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।